ରବିବାର ବିଶ୍ୱ ରକ୍ତଦାନ ଦିବସ ଅବସରରେ ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସଦ୍ଭାବନା ଗୃହ ପରିସରରେ ରାଜ୍ୟ ରକ୍ତ କେନ୍ଦ୍ରର ଜିଲ୍ଲା କେନ୍ଦ୍ର ଓ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆପଣଙ୍କ ସେବାରେ ତରଫରୁ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଜାତା ମିଶ୍ର, ଜିଲ୍ଲା ରକ୍ତଦାନ କେନ୍ଦ୍ର ମେଡିକାଲ ଅଧିକାରୀ ଡକ୍ଟର ଦୀପକ ସାହୁ, ଆପଣଙ୍କ ସେବାରେ ଅନୁଷ୍ଠାନର ରାଜ୍ୟ ସଭାପତି ଜିତେନ୍ଦ୍ର ମହାପାତ୍ର, ବରିଷ୍ଠ ମାର୍ଗଦର୍ଶକ ମନୋଜ ରଥ, ସମାଜସେବୀ ବଦ୍ରି ମିଶ୍ର, ଡକ୍ଟର ଲଲାଟେନ୍ଦୁ ରଥ ପ୍ରମୁଖ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ଓ ମାଲ୍ୟାର୍ପଣ ପୂର୍ବକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ସଦସ୍ୟ ସଦସ୍ୟା ତଥା ସହଯୋଗୀ ଅନୁଷ୍ଠାନ HDFC bank, Tata power ଓ ହାପିନେସ୍ ଫାଉଣ୍ଡେସନର ସଦସ୍ୟମାନଙ୍କ ଦ୍ୱାରା 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଖୁସିର ବିଷୟ, ଏଥିରେ 40ରୁ ଉର୍ଦ୍ଧ୍ୱ ରକ୍ତଦାତା ନୂତନ ଭାବେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆପଣଙ୍କ ସେବାରେ ଅନୁଷ୍ଠାନର ରାଜ୍ୟ ମହାସଚିବ ଚିତ୍ତରଞ୍ଜନ ବିଶ୍ୱାଳ, ରାଜ୍ୟ ଉପସଭାପତି ବିଜୟକୃଷ୍ଣ ବ୍ରହ୍ମା, ରାଜ୍ୟ ମୁଖପାତ୍ର ଓ ଗଣମାଧ୍ୟମ ପ୍ରଭାରୀ ଜଗଦୀଶ ପ୍ରଧାନ, କୃଷ୍ଣଚନ୍ଦ୍ର ମିଶ୍ର, ବିରଞ୍ଚି ମିଶ୍ର, ସୌମ୍ୟଶ୍ରୀ ଆଶୀର୍ବାଦମ, ଦେବେନ୍ଦ୍ର ମହାରଣା, ଲକ୍ଷ୍ମୀପ୍ରିୟା ସାହୁ, ନଳିନୀକାନ୍ତ ମିଶ୍ର, ଦେବୀ ପ୍ରସାଦ ବ୍ରହ୍ମା, ମିତା ବାରିକ, ଶଶାଙ୍କ ଶେଖର ପ୍ରଧାନ, ସତ୍ୟନାରାୟଣ ଜେନା, ସୁଶାନ୍ତ ଦାସ, ଭଗବାନ ମିଶ୍ର, ଜିଲ୍ଲା ରକ୍ତ କେନ୍ଦ୍ର କାଉନସିଲର ପ୍ରୀତିରଞ୍ଜନ ନାୟକ, ମନୋରଞ୍ଜନ ଭୋଇ ଏବଂ କୃଷ୍ଣଚନ୍ଦ୍ର ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ସୁନ୍ଦର ଓ ଶୃଙ୍ଖଳିତ ଢଙ୍ଗରେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷ ଭାଗରେ ରକ୍ତଦାତାମାନଙ୍କୁ ପ୍ରମାଣପତ୍ର, ସ୍ୱତନ୍ତ୍ର ଟି ସାର୍ଟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା।
ଆଜି ଯେଉଁ ଜାତୀୟ ରକ୍ତଦାନ ଦିବସ ଅଛି, ତା ଉପଲକ୍ଷେ ରକ୍ତଦାନ କେନ୍ଦ୍ର ପୁରୀ ଏବଂ ଆପଣଙ୍କ ସେବାର ମିଳିତ ଆନୁକୂଲ୍ୟରେ ଏଇ ଯେଉଁ ସେବା ହେଉଛି, ଗତ 3 ବର୍ଷ ଧରି ଆମେ କରୁଛୁ। ଆଉ ରକ୍ତ ଦେବା ପାଇଁ ଆଜି ଯେଉଁ ରକ୍ତ ଦେବା ଯେଉଁ ନୂଆ ଯୁବକ ଯୁବତୀମାନେ ଯେଉଁ ଉତ୍ସାହରେ ଆଜି ଆସୁଛନ୍ତି, ଆମକୁ ଆଚମ୍ବିତ କରୁଛି ଯେ ଏତେ ନୂଆ ଡୋନର ଆଜି ଆସିପାରୁଛନ୍ତି। ତ ଆମକୁ ଭାରି ଖୁସି ଲାଗୁଛି। ଆମ ଲାଗୁଛି ଆମର ରକ୍ତଦାନ ଦିବସ ଆଜି ସାର୍ଥକ ହେଲା।
ନାଁ ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ କମଳ କୁମାର ଦାସ। ମୁଁ ଜଣେ ରେଡ଼କ୍ରସର କାଉନସିଲର, ଜଣେ ସ୍ୱେଚ୍ଛାସେବୀ। ଆଜି ଜାତୀୟ ରକ୍ତଦାନ ଶିବିରରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ଓଡ଼ିଶାରେ ପ୍ରାୟ ରକ୍ତର ବହୁତ ଅଭାବ ଅଛି। ଆମେ ଯଦି ସମସ୍ତେ ସ୍ୱେଚ୍ଛାସେବୀମାନେ ରକ୍ତଦାନ କରିବା, ତାହେଲେ କୌଣସି ଅଭାବ ହେବ ନାହିଁ। ମେଡ଼ିକାଲରେ ସମସ୍ତେ ଯିଏ ଆସିବେ, ସୁସ୍ଥରେ ରକ୍ତ ପାଇବେ। ଥାଲାସେମିଆ ରୋଗୀ ଆଜି ପାଉନି, ପଳେଇ ଯାଉଛି, ତା ମା କାନ୍ଦୁଛି, ରକ୍ତ ଗୋଟେ ରକ୍ତ ଦିଅ, ରକ୍ତ ଦିଅ। ସେଥିପାଇଁ ଆଜି ରକ୍ତଦାନ, ସ୍ୱେଚ୍ଛାକୃତ ରକ୍ତଦାନ ଇଏରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଘରେ ଘରେ ସମସ୍ତେ ଗୋଟେ ଗୋଟେ ରକ୍ତଦାନ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ।
सबको मेरा नमस्कार। इधर बहुत अच्छा काम हो रहा है। आयुष्मान भव कैंपेन में, आयुष्मान भव कैंपेन का रक्तदान भी एक हिस्सा है और इधर पूरी जिला में बहुत अच्छा, मुझे बहुत खुशी हुई कि इतना लोग आए हैं, स्वयं पूरित होकर रक्तदान कर रहे हैं। रक्तदान एक महादान है, जिसे आप बाकी एक का ज़िंदगी बचा सकते हैं। तो मुझे बहुत खुशी है। तो मैं CDMO को, पूरा इधर का साथियों को, मेरा साथी इधर काम कर रहे हैं, उन सभी को मैं धन्यवाद देना चाहता हूँ। बहुत इम्पोर्टेंटली इधर कितना लोग आगे आगे रक्तदान कर रहे हैं, वो सबको मैं मेरा आभार प्रकट करता हूँ।
ଆଜି ହେଉଛି ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ। ତେଣୁ ଇତି ଅବସରରେ ଆଜି ଆମର ଓଡ଼ିଶା ରକ୍ତ କେନ୍ଦ୍ର ଏବଂ ଆମର ଆପଣଙ୍କ ସେବାରେ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ରକ୍ତର ନା ଜାତି ଅଛି ନା ଧର୍ମ ଅଛି, ଜଣେ ଦେଲେ ଆଉ ଜଣେ ପାଉଛି। ତେଣୁ ରକ୍ତଦାନ ହେଉଛି ଏକ ମହତ୍ଵ ଦାନ। ରକ୍ତଦାନ କଲେ ଜଣଙ୍କର ଜୀବନ ବଞ୍ଚେ। ସେଇ ଉଦ୍ଦେଶ୍ୟ ରଖି ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ, ଆମେ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେଉଛୁ, ସମ୍ପର୍କ ସ୍ୱାର୍ଥରେ ଯୋଡ଼ନ୍ତୁ ନାହିଁ, ସମ୍ପର୍କ ରକ୍ତରେ ଯୋଡ଼ନ୍ତୁ ଏବଂ ରକ୍ତଦାନ ହେଉଛି ମହତଦାନ। ରକ୍ତଦାନ କରନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ। ଇଏ ହେଉଛି ଆଜିର ଦିବସର ବାର୍ତ୍ତା ଆଜି।
ଆଜ୍ଞା, ପ୍ରତି ସପ୍ତାହରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ତଥାପି ପୁରୀ ବ୍ଲଡ଼ ସେଣ୍ଟରରେ ବ୍ଲଡ଼ର ଅଭାବ ରହୁଛି, ତ ଏଥିପାଇଁ କ'ଣ କହିବେ?
ବର୍ତ୍ତମାନ ଥାଲାସେମିଆ ପେସେଣ୍ଟ ବହୁତ ମାତ୍ରାରେ ବଢ଼ିଯାଇଛନ୍ତି ଏବଂ ଆକ୍ସିଡେଣ୍ଟ ପେସେଣ୍ଟ ଆଉ ବହୁତ ରକ୍ତର ଆବଶ୍ୟକତାଟା ବର୍ତ୍ତମାନ ବଢ଼ିଯାଇଛି। ତେଣୁ ସେଇ ଅନୁପାତରେ ରକ୍ତଦାନ ଶିବିର ମଧ୍ୟ ଅଧିକ ହେବା ଉଚିତ। ସେଇ ହିସାବରେ ରକ୍ତଦାନ ଶିବିର ଆୟୋଜନ ଧୀରେ ଧୀରେ ଆମେ ଆୱାରନେସ୍ କରୁଛୁ, ଲୋକମାନଙ୍କୁ ଜଣାଉଛୁ। ତେଣୁ ଧୀରେ ଧୀରେ ରକ୍ତଦାନ ଶିବିର ବଢ଼ିବାରେ ଲାଗିଛି।